ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ୟୁଟ୍ୟୁବ୍ ନେଇକି ଆଇଛି ବଡ଼ ଅପଡ଼େଟ୍। ଆଗରୁ ନଥିଲା ୟୁଟ୍ୟୁବରେ ଏଭଳିଆ ଫିଚର୍ସ, କେବଳ ଆଇଓଏସ୍ରେ ଥିଲା ଏଭଳିଆ ଫିଚର୍ସ। ଏବେ ବର୍ତ୍ତମାନ ଯେଉଁମାନେ ଆଣ୍ଡ୍ରଏଡ଼୍ ୟୁଜ୍ କରୁଛନ୍ତି, ସେମାନେ ମଧ୍ୟ ଏ ଫିଚର୍ର ଫାଇଦା ଉଠାଇ ପାରିବେ। ତ ଯେଉଁମାନେ ଆମ ଭିଡ଼ିଓକୁ କମେଣ୍ଟ କରୁଥିଲେ, ସେମାନଙ୍କୁ ଟାଇପିଂ କରିକି ଆମେ ରିପ୍ଲାଏ ଦେଉଥିଲେ। ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ମଧ୍ୟ ରିପ୍ଲାଏ ଦେଇପାରିବା କେମିତି? ତ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଶିଖିପାରିବେ, ଜାଣିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଗାଇଜ୍, ପ୍ରଥମେ ମୁଁ ହୋମ୍ ସ୍କ୍ରିନ୍କୁ ଗଲି। ଗଲା ପରେ ଗାଇଜ୍, ମୁଁ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପେନ୍ କରିବି। ଓପେନ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ସାଇଡ଼୍ରେ ମୋ ID ବା ଚ୍ୟାନେଲ୍ର ଲୋଗୋ ଦେଖାଯାଉଛି। ସେଠି ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ମୋ ଚ୍ୟାନେଲ୍ର ନାଁ ଶୋ କରୁଛି। ତ ମୁଁ ତଳେ ୟର୍ ଚ୍ୟାନେଲ୍ରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଗାଇଜ୍, ମୋ ଚ୍ୟାନେଲ୍ ଅଲରେଡ଼ି ଓପେନ୍ ହେଇଯାଇଛି। ଓପେନ୍ ହେଲା ପରେ ମୁଁ ଯେକୌଣସି ଭିଡ଼ିଓକୁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ମୋ ଅଲରେଡ଼ି ଓପେନ୍ ହେଇଯାଇଛି। ତ ମୁଁ କମେଣ୍ଟ ସେକ୍ସନକୁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଗାଇଜ୍, ତାପରେ ଏଭଳିଆ ପେଜ୍ ଖୋଲିବ। କଲା ପରେ ଦେଖିପାରୁଥିବେ କମେଣ୍ଟ, ଜଣେ ଭାଇ ମୋତେ କମେଣ୍ଟ କରୁଛି। ଠିକ୍ ଅଛି, ମୁଁ ତାକୁ ଭିଡ଼ିଓ ମାଧ୍ୟମରେ କେମିତି ରିପ୍ଲାଏ ଦେବି? ତ କମେଣ୍ଟ ସେକ୍ସନ୍ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଭଳିଆ ଆମେ ଜଣକୁ ଟାଇପିଂ କରିକି ରିପ୍ଲାଏ ଦେଇପାରିବା। ଠିକ୍ ଅଛି, ଯେଉଁମାନେ କମେଣ୍ଟ କରୁଛନ୍ତି, ଯେଉଁ ଭାଇ କମେଣ୍ଟ କରୁଛନ୍ତି, ତାକୁ ଆମେ ଟାଇପିଂ କରି ମଧ୍ୟ ରିପ୍ଲାଏ ଦେଇପାରିବା ବା ଯେଉଁ ସର୍ଟ ଭିଡ଼ିଓ ସିମ୍ବଲ୍ ଅଛି, ସେଠି କ୍ଲିକ୍ କରିକି ଏଭଳିଆ video recording, face video recording କରି ରିପ୍ଲାଏ ଦେଇପାରିବା। ତ ଚାଲ, କେମିତି ରିପ୍ଲାଏ କରିବେ ଦେଖିପାରୁଥିବେ ଏଠି।
ରେକର୍ଡ଼ିଂ ଅପସନ୍ରେ କ୍ଲିକ୍ କରିକି ରେକର୍ଡ଼ିଂ ହେଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଆମର ଅଲରେଡ଼ି ଭିଡ଼ିଓଟା ବନିଯାଇଛି। ତ ଆମେ ସାଉଣ୍ଡ ଲେଖା ଅଛି, ମ୍ୟୁଜିକ୍ ସିମ୍ବଲ୍ ଅଛି, ସେଠି କ୍ଲିକ୍ କରିକି ଆମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗାଇ ପାରିବା କିମ୍ବା ଟେକ୍ସଟ ଲଗାଇ ପାରିବା, ତାପରେ ଟାଇମ୍ ଲାଇନ୍ ଲଗାଇ ପାରିବା, ଫିଲ୍ଟର ଲଗାଇ ପାରିବା। ଠିକ୍ ଅଛି, ତାପରେ ଗାଇଜ୍ ଯିବା ନେକ୍ସଟକୁ। ନେକ୍ସଟକୁ ଗଲା ପରେ ଦେଖିପାରୁଥିବେ ଅଲରେଡ଼ି ଆମର ଟାଇଟେଲ୍ ଆସିଯାଇଛି। ଟାଇଟେଲ୍ଟା ଫିଲ୍ଅପ୍ କରିକି ତାପରେ ଭିଡ଼ିଓକୁ ଅପଲୋଡ଼ କରିପାରିବେ ଗାଇଜ୍। ତ ଚାଲନ୍ତୁ ଗାଇଜ୍, ଆଜିର ଭିଡ଼ିଓ କେମିତି ଲାଗିବ,
କ'ଣ ଶିଖିବା ପାଇଁ ପାଇଲେ? ତ ମୋ ଭିଡ଼ିଓ ଯଦି ନୂଆରେ ଦେଖୁଥିବ, ତ କୋରାପୁଟିଆ ଜି ଟେକ୍ରେ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିବ ଏବଂ ଭିଡ଼ିଓକୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।